ପୁଣି ଆମ ବସ୍ ଦୁର୍ଘଟଣା। ପାତ୍ରପଡ଼ାରେ ଏକ ସ୍କୁଟିକୁ ପୁଣି ଧକ୍କା ଦେଲା ଆମ ବସ୍। ସ୍କୁଟି ଚାଳକ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପାତ୍ରପଡ଼ା ଆମ ବସ୍ ଡିପୋରୁ ବାହାରିବା ବେଳେ ଏହି ଦୁର୍ଘଟଣା ଘଟିଛି। ଡୁମଡୁମା ରୁଟ୍ରେ ଯିବା ସମୟରେ ଆମ ବସ୍ ଦୁର୍ଘଟଣା ଘଟାଇଛି। 25 ନମ୍ବର ଆମ ବସ୍ ଏହି ଦୁର୍ଘଟଣା ଘଟାଇଥିବାର ଖବର ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ପୁଣି ଆମ ବସ୍ ଅମାନିଆ ହୋଇଛି, ପୁଣି ଆମ ବସ୍ ଦୁର୍ଘଟଣା ଘଟାଇଛି। ପାତ୍ରପଡ଼ାରୁ ପୁଣି ଏ ଖବର ସାମ୍ନାକୁ ଆସିଛି ଯେ ଏକ ସ୍କୁଟିକୁ ଧକ୍କା ଦେଇଛି ଆମ ବସ୍। ଅନେକ ପ୍ରକାରର କାର୍ଯ୍ୟାନୁଷ୍ଠାନ, ସତର୍କର ନିର୍ଦ୍ଦେଶ, ତା ସତ୍ତ୍ୱେ ମଧ୍ୟ କାହିଁକି ଅମାନିଆ ହେଉଛି ଆମ ବସ୍, ଆମ ବସ୍ର ଡ୍ରାଇଭରମାନେ କାହିଁକି ଅମାନିଆ ହେଉଛନ୍ତି, ତାକୁ ନେଇ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଏହା ଉପରେ କ'ଣ ରୋକ ଲାଗିବନି। ପାତ୍ରପଡ଼ାରେ ପୁଣି ଏକ ସ୍କୁଟିକୁ ଆମ ବସ୍ ଧକ୍କା ଦେଇଛି। ସ୍କୁଟି ଚାଳକ ଆହତ ହୋଇଛନ୍ତି, ତାଙ୍କୁ ମେଡିକାଲକୁ ନିଆଯାଇଛି, ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଚିକିତ୍ସାଧୀନ ଅବସ୍ଥାରେ ବର୍ତ୍ତମାନ ରହିଛନ୍ତି। କିନ୍ତୁ ଆମ ବସ୍ ପୁଣି ଆମ ବସ୍ର ବେପରୁଆ ଗାଡ଼ି ଚାଳନା ଯୋଗୁଁ, ଡ୍ରାଇଭରଙ୍କର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଆଉ ଜଣେ ଲୋକ ଗୋଟେ ପ୍ରକାର ଆହତ ହୋଇଛନ୍ତି। ପାତ୍ରପଡ଼ାରୁ ଆମ ବସ୍ ଡିପୋରୁ ବାହାରିବା ବେଳେ ଏହି ଦୁର୍ଘଟଣା ଘଟିଥିବାର ଖବର ସାମ୍ନାକୁ ଆସିଛି ଯେ କାହିଁକି ଅମାନିଆ ହେଉଛି ଆମ ବସ୍, କାହିଁକି କୌଣସି ପ୍ରକାର ନିର୍ଦ୍ଦେଶ, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନକୁ ଖାତିର କରାଯାଉ ନାହିଁ, କିଭଳି ଭାବରେ ଏଥିରେ ରୋକ ଲାଗିବ ତାହା ଗୋଟେ ବଡ଼ ପ୍ରଶ୍ନ ହୋଇ ଉଭା ହୋଇଛି।